ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଏତେ ଦିନ ପରେ, ଦିନ ତ ନୁହେଁ, ଏତେ ମାସ ପରେ ଆପଣ ପ୍ରଥମ ଥର ପାଇଁ ଆଜି ସ୍କୁଲକୁ ଯାଇଛନ୍ତି। ଭାବୁଛି ସମସ୍ତେ ଯାଇଥିବେ। ଆଜି କିଭଳି ଥିଲା ଆଜି ପ୍ରଥମ ଦିନର ଅନୁଭୂତି? ଦେଖନ୍ତୁ ସାଙ୍ଗମାନେ, ଦଶମ ଶ୍ରେଣୀ ପରୀକ୍ଷା ନା ସବୁବେଳେ ଗୋଟେ ମେମୋରି ହେଇକି ଆପଣଙ୍କ ପାଖରେ ରହିଯିବ, ମାନେ ଗୋଟେ ସ୍ମୃତି, ଆପଣଙ୍କ ସ୍ମୃତିରେ ସାଇତା ହେଇ ରହିଯିବ। ପୁଣି ଏ ବର୍ଷ ଯେଉଁ ନିଆରା ନା, ଶନିବାର ରବିବାର ରବିବାର କ୍ଲାସ୍ ହେଉଛି, ମାନେ 100 ଡେଜ୍ ଲଗାଲଗି କ୍ଲାସ୍ ହେଉଛି ନା, ଆପଣଙ୍କର ଦେଖିବେ ଏଇଟା ସବୁଦିନ ପାଇଁ ମନେ ରହିଯିବ। ତେବେ ଆଜିର ପ୍ରଥମ ଦିନର ଅନୁଭୂତି କିଭଳି ଥିଲା, ଅତି ସଂକ୍ଷେପରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ମୁଁ ବି ଟିକେ ଜାଣିବାକୁ ଚାହେଁ, ଦେଖିବା ମୋ ସାଙ୍ଗସାଥିମାନେ କିଭଳି ଆଜି ସ୍କୁଲରେ ସମୟ କାଟିଛନ୍ତି, ସମୟ ବିତେଇଛନ୍ତି। ହେଲା, ଆଚ୍ଛା ଛାଡ଼ନ୍ତୁ ସେ କଥା। ଦେଖିବା ଆଜି ମ୍ୟାଟ୍ରିକ୍ ପରୀକ୍ଷା 2021 ମସିହା ପାଇଁ ଆପଣଙ୍କର ଯେଉଁ ଲେସନ୍ ସ୍କିମ୍ ହେଇଛି, 100 ଡେଜ୍ର କ୍ଲାସ୍ ହେବ। ସେଇ 100 ଦିନର କ୍ଲାସ୍ରେ ଓଡ଼ିଆ ସବଜେକ୍ଟରେ କେଉଁ ଦିନ କ'ଣ ପଢ଼ାଯିବ, କିଭଳି ପାଠ ବା ବହିକୁ କଭର କରାଯିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ରଚନା କ'ଣ କ'ଣ ପଢ଼ାଯିବ ଆମକୁ, ପତ୍ର ଲିଖନ, ଦରଖାସ୍ତ କ'ଣ କ'ଣ ପଢ଼ାଯିବ, ଅନୁଚ୍ଛେଦ କ'ଣ ପଢ଼ାଯିବ, ସେ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କି ଭଲ ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ, ଦେଖିବା କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଡେ 1 କଭର ହେଇସାରିଥିବ ମୋତେ ଲାଗୁଛି, ନାଇଁ କି? ଆଜି ଦିନଟା ପ୍ରିପାରେସନରେ ଅଧା ଅଧି ଚାଲି ଯାଇଥିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଡେ 1ରେ ଆରମ୍ଭ ହେଇଯିବ ଗଦ୍ୟରୁ। ଆମେ ସମସ୍ତେ ଜାଣିଛେ ଗଦ୍ୟ ଆମର ଦୁଇଟା ଅଛି, ଜନ୍ମଭୂମି, ନରେନରୁ ବିବେକାନନ୍ଦ, ନା ନାଇଁ? ତେଣୁ ଜନ୍ମଭୂମିରେ ପ୍ରଥମ ଦିନ ଅଛି ଆପଣଙ୍କର ଲେଖକଙ୍କର ପରିଚୟ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପରିଚୟ ଦିଆଯିବ ଏବଂ କାହାକୁ ମୋର ଜନ୍ମଭୂମି, ମାନେ ଜନ୍ମଭୂମିର ସଂଜ୍ଞା ଠାରୁ ଆପଣଙ୍କର ଲେଖକଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ ସାହସ ହୁଏ ନାହିଁ, ସେଇ ପର୍ଯ୍ୟନ୍ତ ପଢ଼ାଯିବ। ପୁଣି ଡେ 2ରେ ଆପଣଙ୍କର ପଢ଼ାଯିବ, ଆମେ ଯଦି କହିବା କ'ଣ, ଯେଉଁ ଧର୍ମାନ୍ତର ଗ୍ରହଣ ଠାରୁ ଆରମ୍ଭ କରି ଯେଉଁ କଥାକୁ ପ୍ରାବନ୍ଧିକ କହିଛନ୍ତି ସେ କଥାଠୁ ଆପଣଙ୍କର ଯେଉଁ ଗ୍ରାମର ଯେଉଁ ପଲ୍ଲୀର କର୍ମ ଯୋଜନାରେ ଯୋଗ ଦେବା ସମ୍ଭବ ହୁଏ ନାହିଁ, ସେଇ ଯାଏଁ ଆପଣଙ୍କର ପଢ଼ାଯିବ। ମାନେ ସାର ମାଉସୀ କଥା, ଗୋବିନ୍ଦା ଭାଇ କଥା, ଗାଁର ନବଯୁବକଙ୍କ କଥା କଭର କରିଦିଆଯିବ ଦ୍ୱିତୀୟ ଦିନରେ। ତୃତୀୟ ଦିନରେ ଆପଣଙ୍କର ଦେଖନ୍ତୁ କ'ଣ ପଢ଼ାଯିବ, ଯେଉଁ ଗାଁର ଯେଉଁ ଆମେ ଯଦି କହିବା ଏକ ପରିବାରତ୍ୱର ଭାବ, ସେଇଠୁ ଆରମ୍ଭ କରି ଆପଣଙ୍କର ଯଦି ଆମେ କହିବା କ'ଣ, ଗାଁର ଶିକ୍ଷିତ ଯୁବକ ଯେଉଁମାନଙ୍କୁ ଦେଖିବାକୁ ସୁଯୋଗ ପାଆନ୍ତିନି ଗ୍ରାମ ବୃଦ୍ଧମାନେ, ପିତାମାତା, ଯେଉଁମାନଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି ନା ନାହିଁ, ସେଇ କଥାଟା। ଏବଂ ଆପଣଙ୍କର ଚତୁର୍ଥ ଦିନ, 4 ଦିନରେ କୃଷ୍ଣଙ୍କର ଯେଉଁ କଣ୍ଟ, କୃଷ୍ଣଙ୍କ କଥା ଏବଂ ତା ସହିତ ଆଟଲାସଙ୍କ କଥା, ଆଉ କାହାକୁ ଆମେ ଯଦି ଆମେ କହିବା କାହାକୁ ଭଲ ବିଶ୍ୱାସୀ ବୋଲି କହିବା, ସେଇ କଥା ଯାଇ ଆପଣଙ୍କର ପଢ଼ାଯିବ। 4ଟା ଦିନ କମ୍ପ୍ଲିଟ୍ ହେଇଗଲା ପରେ ପଞ୍ଚମ ଦିନ ଆପଣଙ୍କର ଗୋଟେ ପରୀକ୍ଷା ହେବ। ଜନ୍ମଭୂମି ସମ୍ବନ୍ଧରେ, ଜନ୍ମଭୂମି ପ୍ରବନ୍ଧକୁ ନେଇ ଆପଣଙ୍କର ଗୋଟିଏ ପରୀକ୍ଷା ହେବ, ଛୋଟିଆ ପରୀକ୍ଷା, ଏକକ ପରୀକ୍ଷା ଯାହାକୁ ଆମେ କହିବା ୟୁନିଟ୍ ଟେଷ୍ଟ ଗୋଟେ ହେବ। କେତେ ଆପଣ ପାଠ ବୁଝିଲେ କି ନ ବୁଝିଲେ ସେଇଟା ଦେଖାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଗଦ୍ୟ ପରେ ଆପଣଙ୍କର ପଦ୍ୟ ଆସିବ ଏବଂ ଆମେ ସମସ୍ତେ ଜାଣିଛେ ପଦ୍ୟରେ ଆପଣଙ୍କର ଚାରୋଟି ରହୁଛି। ଗୋଟେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା ଆଉ ସର୍ବଂସହା ମାଟି। ତେଣୁ ଦେଖନ୍ତୁ, ଆପଣଙ୍କର ପଦ୍ୟରେ 2 ଦିନ ଆପଣଙ୍କର ନିଆଯିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ମାନେ ପ୍ରଥମ ଦିନ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପରିଚୟ ଦିଆଯିବ ଏବଂ ଯେଉଁ ବଳିଲା ରାଘବ ଆଶା, ସେଠୁ ଆରମ୍ଭ କରି ଦର୍ଭ ଶୟନ, କୁଶ ଶଯ୍ୟାରେ ଶୟନ ଯାଏଁ ପଢ଼ାଯିବ। ନେକ୍ସଟ ଡେରେ ଆପଣଙ୍କର ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ମାନେ ରାବଣ କଥାଠୁ ଆରମ୍ଭ କରି କିଭଳି ସେ ଶୁକ ସାରଣକୁ ପ୍ରେରଣ କରୁଛି, ପଠାଉଛି, ସେଇଠୁ ଆରମ୍ଭ କରି ହୀନ ପରାକ୍ରମ, ଯେଉଁ ରାବଣ ଯେଉଁ ମନ୍ଦହାସ ହସିଛି, ସେଇ ଯାଏଁ ପଢ଼ାଯିବ, ମାନେ ସାରି ଦିଆଯିବ ସେଇ ଯେଉଁ କବିତାଟିକୁ। ଏବଂ ତୃତୀୟ ଦିନରେ ତା ସମ୍ବନ୍ଧରେ, ସେଇ କବିତା ସମ୍ବନ୍ଧରେ ଗୋଟିଏ ପରୀକ୍ଷା ହେବ, ୟୁନିଟ୍ ଟେଷ୍ଟ ହେବ, ହେଲା। ଏବଂ ନବମ ଦିନ ବା ଡେ 9ରେ ଆପଣଙ୍କର ଗଳ୍ପ ସେକ୍ସନ୍ ପଢ଼ାଯିବ। ଗଳ୍ପ କାଠ ସମ୍ବନ୍ଧରେ ଆମେ ଜାଣିଛେ ଏ ବର୍ଷ ନୂଆ କରି ଆଡ଼୍ ହେଇଛି ଏବଂ ଯେଉଁ ଆମେ ଯଦି କହିବା ଫଲ୍ଗୁ ଏକାଙ୍କିକାଟିକୁ ବାଦ ଦିଆଯାଇଛି, କିନ୍ତୁ କାଠ ଗଳ୍ପଟିକୁ ରଖାଯାଇଛି ନା ନାଇଁ? ଲେଖକଙ୍କର ପରିଚୟ ଦିଆଯିବ। ଆଚ୍ଛା, କାଠ ଲେଖକ ଯେଉଁ ଆମେ କହିବା କାଠ ଗଳ୍ପର ଲେଖକ କିଏ, ମନେ ଅଛି ନା ଭୁଲିଗଲେଣି ମ? ଯଦି ମନେ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ନା। ତାହେଲେ କାଠ ଗଳ୍ପରେ ଲେଖକଙ୍କର ପରିଚୟଠୁ ଆରମ୍ଭ କରି ବହୁ ତର୍କ ବିତର୍କ ଯାଏଁ କାହିଁ ରହିବଠୁ, ମାନେ ଯଦି ଆମେ କହିବା 2 ଦିନ କାଠ ଗଳ୍ପକୁ ଆପଣଙ୍କର 2 ଦିନରେ ସମାପ୍ତ କରିଦିଆଯିବ ଏବଂ ତାପରେ ଗୋଟେ ପରୀକ୍ଷା ଆପଣଙ୍କର କଣ୍ଡକ୍ଟ ହେବ ସେଇ କାଠ ଗଳ୍ପକୁ ନେଇ। ଆମେ ଯଦି ଦେଖିବା ତାପରେ 12 ଦିନ, ମାନେ ଡେ 12ରେ ଆପଣଙ୍କର ବ୍ୟାକରଣ ଷ୍ଟାର୍ଟ ହେଇଯିବ। ବ୍ୟାକରଣର ପ୍ରଥମ ପାଠ ଆମେ ଜାଣିଛେ ସମସ୍ତେ, ବାକ୍ୟ ବିଚାର ଅଛି ଏବଂ ବାକ୍ୟ ବିଚାରକୁ ଆପଣଙ୍କର ମଧ୍ୟ 4 ଦିନ ନିଆଯିବ। ମାନେ ବାକ୍ୟ ବିଚାର ନିଆଗଲା, ବାକ୍ୟ ବିଚାର ପଦବିନ୍ୟାସ, ପଦବିନ୍ୟାସର ଯେଉଁ ଯେଉଁ ନିୟମ ଗୁଡ଼ା ସବୁ ଅଛି, ପ୍ରଥମ 1ରୁ 6 ଯାଏଁ ନିୟମ ଏବଂ ତାପରେ ଆମେ ଯଦି କହିବା, ଦେଖନ୍ତୁ, ଆପଣଙ୍କର 7ରୁ 12 ଯାଏଁ ନିୟମକୁ ଆଲୋଚନା କରାଯିବ। ତାମାନେ ବ୍ୟାକରଣର ଯେଉଁ ବାକ୍ୟ ବିଚାର ପଢ଼ାଗଲା, ବାକ୍ୟର ସଂଜ୍ଞା ଆପଣଙ୍କୁ ବତାଯିବ, ସାର୍ଥକ ବାକ୍ୟର ଲକ୍ଷଣ କ'ଣ କ'ଣ ଥାଏ ଆପଣଙ୍କୁ କୁହାଯିବ, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା ବୁଝାଯିବ, ବାକ୍ୟାଂଶ, ଖଣ୍ଡବାକ୍ୟ କଥା କୁହାଯିବ, ତାପରେ ପ୍ରଶ୍ନାବଳୀ ଆଲୋଚନା କରାଯିବ। ଏଇଭଳି ଭାବରେ ତାପରେ ଶେଷରେ ଆପଣଙ୍କର ଡେ 16ରେ ଯେଉଁ ବ୍ୟାକରଣଟା ପଢ଼ାଗଲା, ବାକ୍ୟ ବିଚାରକୁ ବା ପଦବିନ୍ୟାସକୁ ନେଇ ଆପଣଙ୍କର ଗୋଟିଏ ପରୀକ୍ଷା କରାଯିବ। ଡେ 17ରେ ଆସିଗଲା ରଚନା। କ'ଣ ଆମକୁ କ'ଣ ରଚନା ପଢ଼ାଯିବ? ଦେଖନ୍ତୁ, ରଜ ପର୍ବ ବିଷୟରେ ପଢ଼ାଯିବ। ଏବଂ ରଚନା ପାଇଁ ଯଦି ଆପଣମାନେ କହିବେ, ଦେଖନ୍ତୁ, ସାମ୍ପ୍ରତିକ ପରିବେଶ ବା ପରିସ୍ଥିତିକୁ ନେଇ ଯେଉଁ ଏବେ ଚାଲିଛି କରୋନା ଭାଇରସ୍, ଆପଣ କରୋନା ଭାଇରସ୍ ନିହାତି ପଢ଼ିକି ଯିବେ, ନିହାତି। ପ୍ରଦୂଷଣ କଥା କହିବା, ମାନେ ପରିବେଶ ପ୍ରଦୂଷଣ, ପରିବେଶ ସୁରକ୍ଷା, ଏରା ତ କମନ୍ ରଚନା। ଆମେ ଯଦି କହିବା ସମ୍ବାଦପତ୍ର, ଟେଲିଭିଜନ, ଦୂରଦର୍ଶନ ଯାହାକୁ ଆମେ କହୁଛେ ଦୂରଦର୍ଶନ, ବିଜ୍ଞାନର ଉପକାରିତା, ଭ୍ରମଣର ଉପକାରିତା, ଏଇରା ସବୁ ହେଉଛି ଆପଣଙ୍କର ମାନେ ଯଦି ଆମେ କହିବା କମନ୍ ରଚନା। ଆମେ ତ ରଚନା କଭର କରିବା ସାଙ୍ଗମାନେ, ଆମର ଗଦ୍ୟ, ପଦ୍ୟ, ବ୍ୟାକରଣ କିଛିଟା କଭର ହେଇଯାଇଛି। ଆପଣମାନେ ଚ୍ୟାନେଲକୁ ଯାଇ ଭିଡ଼ିଓ ସବୁ ଦେଖିପାରିବେ। ପ୍ଲେଲିଷ୍ଟ ଅଛି, କ୍ଲାସ୍ 10 ଓଡ଼ିଆର ପ୍ଲେଲିଷ୍ଟ ଅଛି ଏବଂ ଆପଣଙ୍କର ପ୍ଲେଲିଷ୍ଟ ଅଛି, MCQ discussion କରାଯାଉଛି, ତାର ପ୍ଲେଲିଷ୍ଟ ଅଛି। ଆପଣ ଯାଇକି ସବୁ ଫଲୋ କରିପାରିବେ, ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ ପୁରା ବଢ଼ିଆ ଭାବରେ ବୁଝାଇ ଦିଆଯାଇଛି। ପରୀକ୍ଷା ପାଇଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମେ ସବୁ ଦେଇଛୁ, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ରଚନା ଦେଖନ୍ତୁ, ରଜ ପର୍ବ ବିଷୟରେ ଆପଣଙ୍କୁ ପଢ଼ାଯିବ। ଏବଂ ଆପଣଙ୍କର ଯଦି ଆମେ କହିବା ପତ୍ର ଲିଖନ, ଦେଖନ୍ତୁ, ପତ୍ର ଲିଖନ ଆପଣ ନିହାତି ବନ୍ଧୁଙ୍କ ନିକଟକୁ କିଭଳି ଲେଖାଯାଏ ଏକ କଥା। ଦ୍ୱିତୀୟ କଥା, ଆପଣଙ୍କର ସାନ ଭାଇ ଆଉ ସାନ ଭଉଣୀକୁ କିଭଳି ପତ୍ର ଲେଖାଯାଏ ସେଇ କଥା ଶିଖିବେ। ଆଉ ଗୋଟେ ହେଉଛି ଆପଣଙ୍କର ବାପାଙ୍କୁ, ଆଉ ଗୋଟେ ହେଉଛି ଆପଣଙ୍କର ମାମୁଁଙ୍କୁ, ମନେ ରଖିଥିବେ ଏତିକି କଥା। ଆଉ ବଡ଼ ଭାଇ ଭଉଣୀଙ୍କୁ ପାଖକୁ କିଭଳି ଲେଖାଯାଏ ମନେ ରଖିବେ। କିନ୍ତୁ ସାନ ଭାଇ ଓ ଭଉଣୀ, ମାମୁଁ, ବାପା, ବନ୍ଧୁ ନିକଟକୁ ନିହାତି ଆପଣ ପଢ଼ିବାକୁ ପଡ଼ିବ ବା ସେଇ ବିଷୟରେ ଆପଣଙ୍କୁ ଶିଖିବାକୁ ଭଲସେ ପଡ଼ିବ କିଭଳି ଲେଖାଯାଏ, ହେଲା। ତାପରେ ଦେଖନ୍ତୁ ଆପଣଙ୍କୁ ଗୋଟେ, ଆଚ୍ଛା ଦେଖନ୍ତୁ, ଯଦି ଆମେ କହିବା ପତ୍ର ଲିଖନରେ କ'ଣ ପଡ଼ିଲା ନା, ଗ୍ରୀଷ୍ମ ଛୁଟି କିପରି ଅତିବାହିତ କଲ, ବନ୍ଧୁଙ୍କ ନିକଟକୁ ପତ୍ର, ନା ନାଇଁ? ନହେଲେ ଆମେ କହିବା ଅନଲାଇନ୍ ଟିଚିଂ କିଭଳି ହେଉଥିଲା ତା ସମ୍ବନ୍ଧରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର, ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସାନ ଭଉଣୀ ପାଖକୁ ପତ୍ର। ଅନୁଚ୍ଛେଦ ମଧ୍ୟ ଆପଣଙ୍କୁ ପଢ଼ାଯିବ। ଅନୁଚ୍ଛେଦ ବିଷୟରେ ବୁଝାଯିବ, କିଭଳି ତାର ଆନ୍ସର କରିବେ, କେତେଟା ଶବ୍ଦ ମଧ୍ୟରେ କରିବେ, କିଭଳି ଲେଖିବେ, କିଭଳି ଲେଖିଲେ ଭଲ ମାର୍କ ରହିବ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କୁହାଯିବ। ତାପରେ ଆମେ ଯଦି କହିବା, ପୁଣି ଦେଖନ୍ତୁ ରଚନା ଆରମ୍ଭ ହେଇଯିବ। ମାନେ ରଚନା ସରିଲା, ପତ୍ର ଲିଖନ ସରିଲା, ପୁଣି ଅନୁଚ୍ଛେଦ ପଢ଼ା ହେଲା ଏବଂ ଡେ 21ରେ ଆପଣଙ୍କର ରଚନା ପଢ଼ାଯିବ ଓଡ଼ିଶାର ବନ୍ୟା ସମସ୍ୟା। ଓଡ଼ିଶାର ବନ୍ୟା ସମସ୍ୟା ବିଷୟରେ ଆପଣଙ୍କୁ ରଚନା ପଢ଼ାଯିବ। ତାପରେ ଆରମ୍ଭ ହୋଇଯିବ ଆପଣଙ୍କର ଡେ 22ରେ ଆପଣଙ୍କର ପଦ୍ୟ ପଢ଼ାଯିବ। କ'ଣ ପଦ୍ୟ ନା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ସରିଗଲା, ଚିଲିକାରେ ସାୟନ୍ତନ ଦୃଶ୍ୟ। କେତେ ଦିନ ଆପଣଙ୍କର ଅଛି ଦେଖନ୍ତୁ, ଦିନେ, 2 ଦିନ, 3 ଦିନ, 4 ଦିନ ଭିତରେ ଆପଣଙ୍କର ପରୀକ୍ଷା କମ୍ପ୍ଲିଟ୍ ହେଇଯିବ। ତାମାନେ କବି ପରିଚୟ, ରାଧାନାଥ ରାୟଙ୍କର ପରିଚୟ ଦିଆଯିବ ଏବଂ ପ୍ରାଚୀମୂଳଠୁ ଆରମ୍ଭ କରି ଆପଣଙ୍କର ମୀନ ମାଛମାନେ କିଭଳି ନୌକାରେ ଡେଇଁକି ପ୍ରାଣ ଦେବେ ସେ ଯାଏଁ ଆପଣଙ୍କୁ ବୁଝାଯିବ। ଏବଂ ଆପଣଙ୍କର ଡେ 24ରେ ତରଙ୍ଗେ ଦୋହଲି ଦୋହଲି ଯେଉଁ ଶିଖା ଉଠୁଥିଲା ପଡ଼ୁଥିଲା, ଦୁଃଖୀ ମନର ଆଶାକୁ ତୁଳନା କରିଛନ୍ତି କବି, ଆପଣଙ୍କର ମନେ ଥିବ ସବୁ। ଏ ବିଷୟରେ ମଧ୍ୟ ଆମେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିଥିଲେ, ଯେଉଁ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ ହେଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ବା ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୁଁ I ବଟନରେ ସେ ଭିଡ଼ିଓ ଦେଇଛି, ଆପଣ ଯାଇକି ଦେଖିପାରିବେ, ହେଲା। ସେଠୁ ଆରମ୍ଭ କରି ଆପଣଙ୍କର ଦୃଶ୍ୟ ସାୟନ୍ତନ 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 ଆଉ ତାପରେ ସେ ବିଷୟରେ ନେଇ ଆପଣଙ୍କର ଗୋଟେ ପରୀକ୍ଷା ହେବ। ଚିଲିକା କଥା ବା ପଦ୍ୟ କଥା ପଢ଼ା ସରିଗଲା ପରେ ଆପଣଙ୍କର ଗଦ୍ୟ ଭାଗକୁ ପଳେଇ ଆସିବ। ଗଦ୍ୟ ତ ଆମେ ଜାଣିଛେ ଦୁଇଟା ଗଦ୍ୟ, ମାନେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥରକ ପୁରା ମାର୍କ ଛାଣି ଆଣିବାରେ ଛାଣିବେ ମାର୍କ ପୁରା, କାହିଁକିନା ଦୁଇଟି ମାତ୍ର ରହୁଛି କ'ଣ ଗଦ୍ୟ। ଏଟା ପଢ଼ିବେ ନହେଲେ ଏଟା ପଢ଼ିବେ ନା, 50-50, 50 ନୁହଁ, ଆପଣ ଗୋଟେ ଯଦି ଗଦ୍ୟ ପଢ଼ିକି ଯିବେ ଢେରେ। ମୁଁ ବି କହିବିନି ସାଙ୍ଗମାନେ ଆପଣଙ୍କୁ ଗୋଟେ ପଢ଼ିକି ଯାଆନ୍ତୁ, କାହିଁକିନା ଦୁଇଟା ପଢ଼ିକି ଯାଆନ୍ତୁ, କାରଣ କେତେବେଳେ କେଉଁଟା ଲେଖିବାଟା ସହଜ ହେଇଯିବ ନା। ଏଭଳି ପ୍ରଶ୍ନ ଆସିପାରେ, ଯଦି ଆପଣଙ୍କୁ ଦୁଇଟାଙ୍କ ପଢ଼ିକି ଯାଇଥିବେ, ଯେଉଁଟା ଆପଣଙ୍କୁ ଭଲ ଭାବରେ ଆସିଥିବ ଆପଣ ସେଇଟା ଲେଖିବେ। ଏବଂ ପରୀକ୍ଷା ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଗାଇଡ଼ କରିବି ଆପଣଙ୍କୁ, କିଛି ଆପଣଙ୍କୁ ଡରିବାର ନାହିଁ କି ଭୟ କରିବାର ନାହିଁ, କାହିଁକି ନା ପରୀକ୍ଷାରେ ଆପଣ କିଭଳି କେଉଁ ପ୍ରଶ୍ନର ଉତ୍ତର ଲେଖିବେ, କିଭଳି ଲେଖିବେ, ତାର ଷ୍ଟାଇଲ୍ ବା ଆମେ ଯଦି କହିବା କିଭଳି ତାକୁ ଉପସ୍ଥାପନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ହେଲା। ତେବେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ରହୁଛି ଗଦ୍ୟ ବିବେକାନନ୍ଦ, ନରେନ୍ଦ୍ର ବିବେକାନନ୍ଦ, ଆପଣଙ୍କର ପ୍ରଥମ ଦେଖନ୍ତୁ, ଏଇଟା ଟିକେ ବହୁତ ବଡ଼ ପାଠଟି, ଆମେ ଜାଣିଛେ ସମସ୍ତେ, ବଡ଼ ପ୍ରସଙ୍ଗଟିଏ ହେଲା। ତେଣୁ ଆପଣ ଡେ 26, 27, 28, 29, 30, ତାମାନେ ଆପଣଙ୍କର ପୁରା 5 ଡେଜ୍ ନା ନାଇଁ, 5 ଟୁ 6 ଡେଜ୍ ନାଇଁ, ପାଖାପାଖି ଆପଣଙ୍କର 6 ଡେଜ୍ ରହୁଛି।
5 ଡେଜ୍, 5 ଡେଜ୍, ଆପଣଙ୍କର 5 ଡେଜ୍ ରହୁଛି ନରେନ୍ଦ୍ର ବିବେକାନନ୍ଦ ପରୀକ୍ଷା ହେଇଯିବ। ତାପରେ ସରିଗଲା ପରେ ଆପଣଙ୍କର ପଳେଇ ଆସିବେ ଗଳ୍ପ ସେକ୍ସନକୁ। ଗଳ୍ପ ଆମର ସରିଥିଲା କାଠ। କାଠ ପରେ ଆପଣଙ୍କର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଆମେ ତ ଏବେ ଆଲୋଚନା କରୁଛେ ବେଲ, ଅଶ୍ୱତ୍ଥ, ବଟବୃକ୍ଷର ଟପ୍ କୋଶ୍ଚିନ୍ ଗୁଡ଼ିକ, ଯେଉଁଟା ବାରମ୍ବାର ପରୀକ୍ଷାରେ ପଡ଼ିଛି, ସେଇ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରୁଛେ ନା ନାଇଁ? ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖନ୍ତୁ ନା ନାଇଁ, କିଭଳି ଆପଣଙ୍କର ଯେଉଁ ନଟବର ବାବୁ କିଭଳି ଘର କଥା ଭାବି ଭାବି କିଭଳି ବିଭିନ୍ନ ଗାଁରେ ପଶିଛନ୍ତି ନା ନାଇଁ, ଏବଂ ଶେଷରେ ଆସି ବରଗଛ ତଳେ ଶୋଇପଡ଼ିଛନ୍ତି ଅତି ଶାନ୍ତରେ, ସେଇ କଥା ଆମେ ଡିଟେଲ୍ସ ଆଲୋଚନା କରିଥିଲେ ନା ନାଇଁ? ତେଣୁ ଗଳ୍ପ ଆପଣଙ୍କର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଧନ୍ୟ ଜୀବନ ଧନ୍ୟତାର ଆପଣଙ୍କର ଯେଉଁ ଭାଗବତରୁ ଆସିଛି ଯେଉଁ ପଦଟି ପ୍ରଥମେ ମନେ ଥିବ ଆପଣଙ୍କର ସମସ୍ତଙ୍କର ନା ନାଇଁ? ସେଠୁ ନେଇକି ଆପଣଙ୍କର ବେଶୀ ଡେରି ହେଇଯାଏ, ତାମାନେ ମାଆଙ୍କ କଥା, ବୋଉଙ୍କ ଦେହ ଖରାପ, ନଟବର ବାବୁ ଫେରୁଛନ୍ତି, ସେଇ ଯାଏଁ ପଢ଼ାଯିବ। ସେମିତି କିଛି ନାହିଁ। ବୋଉଙ୍କର ଯେଉଁ ଆତ୍ମୋତ୍ସର୍ଗ ତ୍ୟାଗ କଥା ତା ପରବର୍ତ୍ତୀ କ୍ଲାସ୍ରେ ପଢ଼ାଯିବ। ତାପରେ ଆପଣଙ୍କର ପରୀକ୍ଷା ଗୋଟିଏ ସେଇ ଗଳ୍ପ ସମ୍ବନ୍ଧରେ ହେବ। ଏବଂ ତାପରେ ଦେଖନ୍ତୁ, ଡେ 34ରେ ଆପଣଙ୍କର କ'ଣ ହେବ ନା ବ୍ୟାକରଣ ପଢ଼ା ହେବ। ଏବଂ ବ୍ୟାକରଣ ଏଇଠି ଦେଖନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ କରିବ କିଭଳି ଦେଖନ୍ତୁ। ବ୍ୟାକରଣ ଆପଣଙ୍କର ବାକ୍ୟର ପ୍ରକାର ଭେଦ ପଢ଼ାଯିବ। ବାକ୍ୟର ପ୍ରକାର ଭେଦ, ବାକ୍ୟ ରୂପ ଆମେ ସମସ୍ତେ ଜାଣିଛେ, ଗଠନ ଦୃଷ୍ଟିରୁ, ଭାବ ଦୃଷ୍ଟିରୁ ଆମେ ସବୁ ଆଲୋଚନା କରିସାରିଥିଲେ। ବାକ୍ୟଟା ବୋଧେ ପଢ଼େଇଛେ ନା ପଢ଼େଇନି, ମୋର ତ ଠିକ୍ସେ ଖିଆଲ ନାହିଁ। ଆଚ୍ଛା ହଉ, ଦେଖନ୍ତୁ, ବାକ୍ୟର ପ୍ରକାର ଭେଦ ହେଲା, ପ୍ରକାରଭେଦ ଲେଖା ହେଇଛି, ପ୍ରକାର ଭେଦ, ବାକ୍ୟ ଗଠନ, ଭାବ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ, ପ୍ରକାର୍ଯ୍ୟଗତ ରୂପ ଦୃଷ୍ଟିରୁ, ରୂପାନ୍ତର, ବାକ୍ୟ ରୂପାନ୍ତର ଆମେ ଜାଣିଛେ, ଗଠନଗତ ରୂପାନ୍ତର, ଅର୍ଥଗତ ରୂପାନ୍ତର, ବାକ୍ୟଗତ ରୂପାନ୍ତରୀକରଣ, ବାକ୍ୟର ପ୍ରକାରଭେଦ, ଆଉ ତାର ଯେଉଁ ପରୀକ୍ଷା ସେ ସମ୍ବନ୍ଧରେ ଗୋଟିଏ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଗୋଟେ ପରୀକ୍ଷା ଆପଣଙ୍କର ଛୋଟିଆ ପରୀକ୍ଷାଟିଏ ହେବ। ତାପରେ ରଚନା ଦେଖନ୍ତୁ ଆସିଗଲା, ପରିବେଶ ସୁରକ୍ଷା, very very important, very very important. ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଶୀତ ଋତୁ ତ ବହୁତ ବାର ପଡ଼ିଛି ଶୀତ ଋତୁ ନା ନାହିଁ? ଏବେ ତ ଖରାଦିନ ଯେହେତୁ ଆପଣ ପରୀକ୍ଷା ଦେଉଛନ୍ତି, ଗ୍ରୀଷ୍ମ ଋତୁ ପଡ଼ିଯାଇପାରେ, ହେଲା। ତେଣୁ ଦେଖନ୍ତୁ, ଏବଂ ରଚନା ମହାପୁରୁଷଙ୍କ ଜୀବନୀ ପାଠ ଗଲା। ପତ୍ର ଲିଖନ ଆସିଲା, ଦେଖନ୍ତୁ ବାପାଙ୍କ ନିକଟକୁ ପତ୍ର ଆସିଛି ନା ନାହିଁ? ବାପାଙ୍କ ନିକଟକୁ କିଭଳି ଲେଖାଯାଏ ଆପଣ ନିହାତି ପଢ଼ିବେ। ପତ୍ର ଲିଖନ, ବାପାଙ୍କ ନିକଟକୁ ପତ୍ର। ଦରଖାସ୍ତ ଆସିଲା ବିଦ୍ୟୁତ ଯୋଗାଣ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦରଖାସ୍ତ ସେକ୍ସନ। ଯଦି ଆମେ କହିବା ସାଙ୍ଗମାନେ, ଜିଲ୍ଲାପାଳଙ୍କ ନିକଟକୁ ନିହାତି ପଢ଼ିକି ଯିବେ, ବିଡ଼ିଓଙ୍କ ନିକଟକୁ। ମୁଁ ତ ଆପଣଙ୍କୁ ଡିଟେଲ୍ସ କହିଦେବି, ପତ୍ର ଲିଖନ କେଉଁ କେଉଁ ପ୍ରକାରର ପତ୍ର ଲିଖନ ଆସିବ ମୁଁ ଆପଣଙ୍କୁ କହିଦେବି। ଜିଲ୍ଲାପାଳଙ୍କ ନିକଟକୁ କ'ଣ କ'ଣ ବିଷୟକୁ ନେଇ ପତ୍ର ଲେଖିବାକୁ ପଡ଼ିବ। ଆପଣଙ୍କର ଯଦି ଆମେ କହିବା ବିଡ଼ିଓଙ୍କ, ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର, ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକାରୀ ବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ପତ୍ର, ଏଇଭଳି ଭାବରେ ଆପଣଙ୍କର ଆସିବ। ଟିକେ ଆପଣ ଭଲ ଭାବରେ ସେଗୁଡ଼ିକୁ ପଢ଼ିବାକୁ ପଡ଼ିବ। ଦରଖାସ୍ତ ଆଉ କ'ଣ ଆସିବ? ଆଚ୍ଛା, ପତ୍ର ଲିଖନ ହେବା କଥା ଆପଣଙ୍କ ବନ୍ଧୁଙ୍କ ନିକଟକୁ। ମୁଁ କହିଛି ସାଙ୍ଗମାନେ, ବନ୍ଧୁଙ୍କ ନିକଟକୁ, ବାପାଙ୍କ ନିକଟକୁ, ସାନ ଭାଇ ଓ ଭଉଣୀ ନିକଟକୁ, ବଡ଼ ଭାଇ ଭଉଣୀ ନିକଟକୁ, ହେଲା ମାମୁଙ୍କ ନିକଟକୁ। ତାପରେ ଆମେ ଯିବା ଅନୁବାଦ ପ୍ରକରଣ ଆସିଲା। ପଦ୍ୟ ଆମର ରହିଲା ଚିଲିକାରେ ସାୟନ୍ତନ ଦୃଶ୍ୟ ସରିଗଲା। ତାପରେ ଆସିବ ଡେ 46ରେ ଆପଣଙ୍କର ମଙ୍ଗଳେ ଅଇଲା ଉଷା, କବି ପରିଚୟ ନା ଗଙ୍ଗାଧର ମେହେରଙ୍କର ପରିଚୟ ଆପଣମାନେ ପାଇବେ। କିଭଳି ମଙ୍ଗଳେ ଅଇଲା ଉଷା, କିଭଳି ଉଷା ଦେବୀ ଆସିଛନ୍ତି ମଙ୍ଗଳ ମୁହୂର୍ତ୍ତରେ ଏବଂ କିଭଳି ବଢ଼ି ଆସିଲା ବଳ, ମାନେ ଧୀରେ ଧୀରେ ବଳ ବଢ଼ି ଆସିଛି ଚାରିଆଡ଼େ ଆମେ ଯଦି କହିବା ବେଦସ୍ୱନ ଧ୍ୱନିରେ ନା ନାଇଁ? ତାପରେ ବ୍ରହ୍ମଚାରିଣୀ କିଭଳି ସତୀ ସୀତାଙ୍କୁ ଉଠାଉଛନ୍ତି, ସୀତା କିଭଳି ଯାଉଛନ୍ତି ତମସା ନଦୀକୁ ସ୍ନାନ କରି ଏବଂ ପ୍ରଶଂସାରେ ତମସା ନଦୀ କିଭଳି ନିଜକୁ ଗର୍ବ ଅନୁଭବ କରିଛି, ଏଇ କଥା ସବୁ ଆମେ ଆଲୋଚନା କରିସାରିଥିଲେ। ସେଇ ସବୁ ବିଷୟରେ ପଢ଼ାଯିବ ଆପଣଙ୍କୁ। ଡେ 49ରେ ଆପଣଙ୍କର ସେଇ ବିଷୟରେ ଗୋଟେ ପରୀକ୍ଷା ହେବ। ଏବଂ ଯେଉଁ ଯେଉଁ ପରୀକ୍ଷା ହେବ ସାଙ୍ଗମାନେ ଦେଖନ୍ତୁ, ଆପଣ ବଡ଼ ଲକ୍ଷ୍ୟ ଯେହେତୁ ରଖିଛନ୍ତି, ବଡ଼ ଲକ୍ଷ୍ୟ ରଖିଛନ୍ତି, ବହୁତ ଅଧିକ ଆଚିଭ୍ କରିବାର ଲକ୍ଷ୍ୟ ରଖିଛନ୍ତି ନା, ୟୁନିଟ୍ ଟେଷ୍ଟରେ ବି ସେଇଭଳି ଆପଣଙ୍କୁ ରଖିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ଗୋଟେ ଫର୍ମ ଆପଣଙ୍କୁ ଆଣିବାକୁ ପଡ଼ିବ। କ୍ରିକେଟ ଖେଳିଥିବେ ଯେଉଁ ସାଙ୍ଗମାନେ ମୋର ଜାଣିଥିବେ, ଆପଣ ଡାଇରେକ୍ଟ ଫିଲ୍ଡ ଉପରକୁ ଓହ୍ଲେଇବେ, ଯେତିକି ସ୍କୋର ନ କରିପାରିବେ, ଆପଣ ସବୁଦିନ ସବୁଦିନ ବା ଡେଲି ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ହେଉଛି, ଆପଣ ଯଦି ସେଥିରେ ଆପଣ ଭଲ ଭାବରେ କରିପାରୁଛନ୍ତି, ଆପଣ ନିହାତି ବଡ଼ ପରୀକ୍ଷାରେ ମଧ୍ୟ ଆଚିଭ୍ କରିପାରିବେ। ତେଣୁ ଏକକ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ସେଇ ଅନୁପାତ ରଖିବାକୁ ପଡ଼ିବ। ମାନେ ଆପଣ ଯଦି ଟାର୍ଗେଟ୍ ରଖିଛନ୍ତି 95 ଉପରେ, ୟୁନିଟ୍ ଟେଷ୍ଟରେ ମଧ୍ୟ 95 ଖଣ୍ଡେ ଆଣିବାକୁ ପଡ଼ିବ ଆପଣଙ୍କୁ, ହେଲା। ତାପରେ ଯିବା ଗଦ୍ୟ। ଗଦ୍ୟ ଓଡ଼ିଆ ସାହିତ୍ୟ କଥା, very very important, short type question ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର ଲଙ୍ଗ ଟାଇପ୍ ସରଳାର୍ଥ ଗଲା ହାରି ଆମର ଦୁଇଟି ଗଦ୍ୟ ଜନ୍ମଭୂମିକୁ ଆମର ଗଲା ହାରି ନରେନ୍ଦ୍ର ବିବେକାନନ୍ଦ। କିନ୍ତୁ ଯଦି ସର୍ଟ ଟାଇପ୍ କଥା କହିବା, ଏକ ମାର୍କିଆ କଥା କହିବା, MCQ କଥା କହିବା, ଅବଜେକ୍ଟିଭ କଥା କହିବା, ଓଡ଼ିଆ ସାହିତ୍ୟ କଥା ପୃଷ୍ଠା 75, 76, ମାନେ ରାଧାନାଥ ରାୟଙ୍କ ଯୁଗ, ଯେଉଁ ଆମେ କହୁଛେ ଆଦି ପର୍ବ, ଆଦି ପର୍ବ ନା ନାଇଁ, ରାଧାନାଥ ଯୁଗ ପଢ଼ା ହେଲା। ଏବଂ ଆପଣଙ୍କର 77, 78ରେ ଆପଣଙ୍କର ସବୁଜ, ସବୁଜ ତ ନୁହେଁ, ଆପଣଙ୍କର ସତ୍ୟବାଦୀ ପର୍ବ ନାଇଁ କି, ସିଏ ପଢ଼ା ହେଲା। ତାମାନେ ଏଇଭଳି ଭାବରେ ଆମେ ଯଦି ଦେଖିବା ସାଙ୍ଗମାନେ, ଆପଣଙ୍କର ଓଡ଼ିଆ ସାହିତ୍ୟ କଥା ଦେଖନ୍ତୁ, ଦୁଇଟି ପୃଷ୍ଠା ମାନେ ଚାରିଟା ପୃଷ୍ଠା ପଢ଼ାଗଲା ପରେ ପରୀକ୍ଷାଟି ଆପଣଙ୍କର ହେଉଛି, ବୁଝିପାରୁଛନ୍ତି ନା? ଏବଂ ତାପରେ ଆସିବ ପୁଣି ଓଡ଼ିଆ ସାହିତ୍ୟ କଥା, ଦୁଇଟି ଚାପ୍ଟର ପଢ଼ାଗଲା ଆପଣଙ୍କର ରାଧାନାଥ ଯୁଗ ବା ଯାହାକୁ ଆମେ ଆଧୁନିକ ଯୁଗ କହୁଛେ ବା ଆଦି ପର୍ବ କହୁଛେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ପର୍ବ। ତାପରେ ଆପଣଙ୍କର ସବୁଜ ପର୍ବ ପଢ଼ା ହେବ।
ସବୁଜ ପର୍ବ ପରେ ଆପଣଙ୍କର ଆସିବ 81, 82, 83, ଯେଉଁ ଦେଖୁଛନ୍ତି ପୃଷ୍ଠା, ତାମାନେ ଆପଣଙ୍କର ସେଇଠି ଆପଣଙ୍କର ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ ଏବଂ ଉତ୍ତର ଆଧୁନିକ ପର୍ବ ହେଲା। ଏଇ ଯେଉଁ ଓଡ଼ିଆ ସାହିତ୍ୟ କଥା ଆମେ ଜମା ତିନି ଚାରିଟା ଭିଡ଼ିଓ ଡିସ୍କସନ୍ କରିଛେ। ଶୀଘ୍ର ଶୀଘ୍ର ମୁଁ ମଧ୍ୟ ସାଙ୍ଗମାନେ ଆପଣମାନଙ୍କ ପାଇଁ ଅଲଗା ଭିଡ଼ିଓ ସବୁ ଆଣିବି। ଓଡ଼ିଆ ସାହିତ୍ୟ କଥାର ପୁରା ଟ୍ରିକ୍ ମାଧ୍ୟମରେ ଆମେ ପଢ଼ିବା, ମନେ ରଖିବା ଅତି ସହଜରେ ଆମର ସାହିତ୍ୟିକମାନଙ୍କୁ। ତେଣୁ ଦେଖନ୍ତୁ, ଆପଣଙ୍କର ତାପରେ ଗୋଟେ ପରୀକ୍ଷା ମଧ୍ୟ ହେବ। ବ୍ୟାକରଣ ଆସିଲା। ଦେଖନ୍ତୁ, ବ୍ୟାକରଣ ଏଇଠି ଆପଣଙ୍କର ପୁରା କଣ୍ଟିନ୍ୟୁ ହେବ, ପୁରା କଣ୍ଟିନ୍ୟୁ ହେବ। ଡେ ଯଦି ଆମେ କହିବା କେଉଁ ଯାଏଁ, ଡେ ପୁରା 68 ଯାଏଁ। ତାମାନେ ଆପଣଙ୍କର ଆରମ୍ଭ ହେବ ବ୍ୟାକରଣ ଡେ 56ରୁ ବୋଧେ। ହଁ, ଡେ 56ରୁ ଆପଣଙ୍କର ବ୍ୟାକରଣ ଷ୍ଟାର୍ଟ ହେଲା ଯେ ପୁରା ଆପଣଙ୍କର 68 ଯାଏଁ। ମାନେ କ'ଣ କ'ଣ ପଢ଼ା ହେବ ଆମେ ସମସ୍ତେ ଜାଣିଛେ ଗ୍ରାମାରରେ, ଓଡ଼ିଆ ଗ୍ରାମାରରେ ବାକ୍ୟ ସଂକ୍ଷେପଣ, ସନ୍ଧି ଦ୍ୱାରା ହେଉ, ସମାସ ଦ୍ୱାରା ହେଉ, କୃଦନ୍ତ ଦ୍ୱାରା ହେଉ, ତଦ୍ଧିତ ଦ୍ୱାରା ହେଉ, ସଂକ୍ଷେପଣ କରିବା, ବାକ୍ୟକୁ ସର୍ଟ କରିବା ଏବଂ ଉପସର୍ଗ ଦ୍ୱାରା ହେଉ, ସମାର୍ଥବୋଧକ ଦ୍ୱାରା ହେଉ, ଉକ୍ତି ପରିବର୍ତ୍ତନ ପଢ଼ା ହେବ। ଏବଂ ତାପରେ ଆପଣଙ୍କର ପ୍ରଶ୍ନାବଳୀ ଆଲୋଚନା ହେବ, ପୁଣି ପରୀକ୍ଷା ସେ ସମ୍ପର୍କରେ ଗୋଟେ ହେବ, ପୁଣି ଣତ୍ୱ ବିଧି ହେବ, ସତ୍ୱ ବିଧି ଅଛି, ପୁଣି ସେଇ ଣତ୍ୱ ବିଧି ସତ୍ୱ ବିଧିରେ ନେଇକି ତାକୁ ଗୋଟେ ପରୀକ୍ଷା ହେବ। ସାଧାରଣ ଅଶୁଦ୍ଧି ମଧ୍ୟ ଅଛି। ଆମେ ଯେମିତି କହିବା ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟଗତ ଅଶୁଦ୍ଧି, ବିଶେଷଣଗତ ଅଶୁଦ୍ଧି, ଣତ୍ୱ ବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ଏଇଭଳି ଭାବରେ ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି, ଏଇଭଳି ଭାବରେ ଆପଣଙ୍କର ପଢ଼ା ହେବ। ଏବଂ ହଁ, ଆଉ ଗୋଟେ କଥା ମୁଁ ସାଙ୍ଗମାନେ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ସିଲାବସ୍ କମିଲା ପରେ କେଉଁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ, କେଉଁଟା ବାଦ ଦିଆଯାଇଛି, ଆପଣ ଜାଣିପାରୁନଥିଲେ। ଏଇ ଭିଡ଼ିଓ ଗୁଡ଼ା ଆମେ ଯଦି ଡିସ୍କସନ୍ କରିବା, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିପାରିବେ ଯେ କ'ଣ ପଢ଼ା ହେବ, ଆମେ କ'ଣ ପଢ଼ିବୁ। ହେଲା, 69ରେ ଦେଖନ୍ତୁ ଆପଣଙ୍କର ରଚନା ଷ୍ଟାର୍ଟ ହେଇଗଲା, ଉତ୍କଳର ପର୍ବପର୍ବାଣୀ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଉତ୍କଳର ପର୍ବପର୍ବାଣୀ ରଚନା। ପୁଣି ଦେଖନ୍ତୁ ନାରୀ ଶିକ୍ଷା, ଗୋଟେ ହେଲା ନାରୀ ଶିକ୍ଷା, ଆଉ ଗୋଟେ ହେଉଛି ପ୍ରୌଢ଼ ଶିକ୍ଷା, ମନେ ରଖିଥିବେ ସାଙ୍ଗମାନେ। ଆଉ ରଚନା ଆଦର୍ଶ ଛାତ୍ର, ଆଉ ଗୋଟେ ଛାତ୍ର ଜୀବନରେ ଶୃଙ୍ଖଳା, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ମନେ ରଖିଥିବେ ଏଇଟା ସବୁ ରଚନା ମାନେ କେଉଁଟା ସବୁ ପଡ଼େ। ତାପରେ ଆମେ ଯିବା ଦେଖିବା ଦରଖାସ୍ତ। ଦେଖନ୍ତୁ ଆସିଗଲା ଜିଲ୍ଲାପାଳଙ୍କ ନିକଟକୁ, ବା ପରୀକ୍ଷାରେ ଆସିଥିବ ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ନିକଟକୁ ଲେଖ। ତାମାନେ ସିଏ କିଏ? ସେଇ ଜିଲ୍ଲା ପରିଷଦ ମାନେ ଜିଲ୍ଲାପାଳ। ତେଣୁ କଲେକ୍ଟରଙ୍କ ପାଖକୁ ବା ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଆସିବ। ଗ୍ରାମ୍ୟ ତୁମ ଗାଁକୁ ରାସ୍ତା, ତୁମ ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଜିଲ୍ଲାପାଳଙ୍କ ନିକଟକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଜିଲ୍ଲାପାଳଙ୍କ ନିକଟକୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ, ବିଦ୍ୟୁତ ଯୋଗାଣ ଅଧିକାରୀଙ୍କ ନିକଟକୁ, ଏଇଭଳି ଭାବରେ ଆପଣ ଟିକେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମାମୁଙ୍କ ନିକଟକୁ ପତ୍ର ଆସିଲା ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରି, ଏବଂ ତୁମ ଜୀବନର ଲକ୍ଷ୍ୟ ଏଇଟା ମଧ୍ୟ ରଚନା ଆସିପାରେ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଅନୁଚ୍ଛେଦ ବିଷୟରେ ଆପଣଙ୍କୁ କୁହାଯିବ। ପଦ୍ୟ ଆସିଲା, ଗୋଟିଏ ପଦ୍ୟ ଆଉ ବଳିଛି, ଆଉ କ'ଣ? ଗଦ୍ୟ ତ କମ୍ପ୍ଲିଟ୍ ହେଇଗଲା, ଓଡ଼ିଆ ସାହିତ୍ୟ କଥା, ନରେନ୍ଦ୍ର ବିବେକାନନ୍ଦ, ଆପଣଙ୍କର ହେଉଛି ଜନ୍ମଭୂମି। କିନ୍ତୁ ଆପଣଙ୍କର ପଦ୍ୟ ଆଉ ଗୋଟେ ରହିଯାଇଛି, ସର୍ବଂସହା ମାଟି। ଦୁଇଟି ପିରିୟଡ଼ରେ ଆପଣଙ୍କର ପଢ଼ାଯିବ ଏବଂ ତୃତୀୟ ଦିନ ଆପଣଙ୍କର ପରୀକ୍ଷା ହେଇଯିବ। ଶେଷରେ ଆପଣଙ୍କର ରହିଲା ଗୋଟିଏ ଏକାଙ୍କିକା କୋଣାର୍କ, ଯାହାକି ବହୁତ ସୁନ୍ଦର ମାର୍କ ଆଣିଦେବ ନା, 5 ମାର୍କ ପାଇବେ ଗୋଟିଏ ପାଠ, ଛୋଟିଆ ପାଠଟିଏ ପଢ଼ିବେ ସାଙ୍ଗମାନେ ଦେଖିଲେ, ହଁ, ବହୁତ ବଢ଼ିଆ ନୁହେଁ? ତାହେଲେ କୋଣାର୍କ ଏକାଙ୍କିକା ଟିକେ ପଢ଼ିବା। ଆଉ ମୁଁ ମଧ୍ୟ ଆପଣଙ୍କର କୋଣାର୍କ ଏକାଙ୍କିକାର ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ସବୁ ଦେଇଦେଇଥିଲି, MCQ ଆକାରରେ ଦେଇଦେଇଛି, ଆପଣମାନେ ସେଗୁଡ଼ିକୁ ଯାଇ ଦେଖନ୍ତୁ। ହେଲା, ତାର ଲିଙ୍କ ମୁଁ I button ଦେଇଦେଇଛି, ଆପଣ ଦେଖିବେ। ହେଲା, କୋଣାର୍କ ଦେଖନ୍ତୁ, ସେଇଭଳି ଆପଣଙ୍କର 4 ଦିନରେ ସରିଯାଉଛି, 78, 79, 80, 81, ଡେ 81, ଡେ 82ରେ ଆପଣଙ୍କର ପଢ଼ାଗଲା ଛନ୍ଦ ନା ନାଇଁ? ଆଚ୍ଛା, ମୋର କେତେ ଜଣ ସାଙ୍ଗ କହିଲେଣି, ସାର୍ ଛନ୍ଦ ବିଷୟଟା ଟିକେ ଆଣନ୍ତୁ। ଆଣିବା, ଆଣିବା, ଶୀଘ୍ର ଆଣିବା। ମୋତେ ଟିକେ ସମୟ ହେଉନି, ଟିକେ ଖାଲି ସମୟ ହେଇଯାଏ, ଟିକେ ମୁଁ ଫାଙ୍କା ହେଇଯାଏ, ଛନ୍ଦ ଅଳଙ୍କାର ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି। ହେଲା, କିଛି ଅସୁବିଧା ନାହିଁ। ବହୁତ ସିମ୍ପଲ୍ ପାଠଟା ଏବଂ ବହୁତ ଇଣ୍ଟରେଷ୍ଟିଂ ପାଠଟା, ପୁରା ଗୀତ ବଢ଼ିଆ ଅଛି ନା। ତେଣୁ ଛନ୍ଦ ଅଛି ଆପଣଙ୍କର, ଛନ୍ଦ ପଢ଼ା ହେବ। ଦେଖନ୍ତୁ, ଡେ 82ରେ, ଡେ 83ରେ ଆପଣଙ୍କର ଛନ୍ଦ ବହୁତ ଆସିଗଲାଣି। ଦାଣ୍ଡିଭୂତ ଆଉ ଭାଗବତ ବାଣୀ, ନଟବାଣୀ, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ରାମକେରି, ହେଲା, ଏରା ସବୁ ଇଜି ଅଛି, କିଛି ଅସୁବିଧା ନାହିଁ। ତାପରେ ଅଳଙ୍କାର ମଧ୍ୟ ଆଇଲା, ଅଳଙ୍କାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଏଇଭଳି ଭାବରେ ଆପଣଙ୍କର ଅଛି। ତାପରେ ଛନ୍ଦ ଅଳଙ୍କାରକୁ ନେଇ ଆପଣଙ୍କର ପରୀକ୍ଷା ହେବ। 87ରେ ଆପଣଙ୍କର ଆଇଲା ପତ୍ର ଲିଖନ। ପତ୍ର ଲିଖନ ଦେଖନ୍ତୁ, ଭାଇଙ୍କ ସାନ ଭାଇ ନିକଟକୁ। ମୁଁ କହିନି ସାଙ୍ଗମାନେ, ଆପଣମାନେ ସାନ ଭାଇ, ସାନ ଭଉଣୀ, ବାପା, ମାମୁଁ, ଦରଖାସ୍ତ ଲେଖିଲା ବେଳକୁ ଜିଲ୍ଲାପାଳ, BDO, ବିଦ୍ୟୁତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଟିକେ ଏଇଟାକୁ ଟିକେ ଦେଖିକି ନିହାତି ଯିବେ। ତାପରେ ଡେ 88ରେ ଆପଣଙ୍କର ଯେତିକି ପାଠ ପଢ଼ାଗଲା ଆଉ ତ ନାହିଁ, ପୁନରାବୃତ୍ତି ହେବ, ସମସ୍ତ ପାଠର ପୁନରାବୃତ୍ତି ହେବ। ଡେ 90ରେ ମଧ୍ୟ ପୁନରାବୃତ୍ତି ହେବ ନା ନାହିଁ? ଏଇଭଳି ଭାବରେ ଆପଣଙ୍କର ସବୁ ପୁନରାବୃତ୍ତି ହେବ। ଆଚ୍ଛା, ତାପରେ ଆଉ କ'ଣ ରହିଗଲା ଆପଣଙ୍କର? ଦେଖନ୍ତୁ ସାଙ୍ଗମାନେ, ଡେ 90 ଯାଏଁ ଆପଣଙ୍କର ରହୁଛି ସମସ୍ତ ପାଠର ପୁନରାବୃତ୍ତି। କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଯେଉଁ ଯେଉଁ କ୍ଲାସ୍ ହେବ, ଅନ୍ୟ ପାଠ ଗୁଡ଼ା ଅଛି, ଅନ୍ୟ ସବଜେକ୍ଟ ଗୁଡ଼ା ଅଛି। ଏଇ ଯେଉଁ ଭାବରେ ଆମେ ଯଦି କହିବା, ଡେ 88 ବା ଆମେ କହିବା 90 ପରେ ମଧ୍ୟ ଆପଣଙ୍କର ଯେଉଁ 100 ଡେଜ୍ ରହୁଛି, ସେଗୁଡ଼ିକରେ ମଧ୍ୟ ଓଡ଼ିଆ ପାଠର ରିଭିଜନ୍ ହେବ। ଆଉ ଯାହା ଯାହା ରହିଲା, ସେ ସମ୍ପର୍କରେ ଆପଣଙ୍କର କ'ଣ ହେବ? ରିଭିଜନ୍ ହେବ। ତେଣୁ ଆପଣ ସ୍କୁଲ ଆଟେଣ୍ଡ କରନ୍ତୁ, ସାର୍ ଯାହା କହୁଛନ୍ତି ବୁଝନ୍ତୁ। ଆପଣ ତ ଲକଡାଉନ୍ ପିରିୟଡ଼ରେ ବହୁତ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିଛନ୍ତି। ସେଥିରେ ଯେଉଁ ଯେଉଁ ଡାଉଟ୍ ଗୁଡ଼ା ଅଛି ନା, କ୍ଲିଅର୍ କରନ୍ତୁ ସ୍କୁଲରେ। ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି, ଆପଣଙ୍କୁ ଗୋଟେ ଚାନ୍ସ ମିଳିଛି, ଯେତିକି ଡାଉଟ୍ ଅଛି। କିନ୍ତୁ ଆମ କଥା ଯଦି ମୁଁ କହିବି ସାଙ୍ଗମାନେ, ଆମର ଟେଷ୍ଟ ପରୀକ୍ଷା ପରେ ପରେ ଆମକୁ ସମୟ ମିଳୁଥିଲା, ଆମେ ଘରେ ଆସି ପଢ଼ାପଢ଼ି କରୁଥିଲୁ, ହେଲା। ଆମକୁ ଗୋଟେ ସମୟ ଦିଆଯାଉଥିଲା ପରୀକ୍ଷା ପୂର୍ବରୁ। କିନ୍ତୁ ଆପଣଙ୍କୁ ସେ ସମୟଟା ମିଳିବନି। ଆପଣଙ୍କୁ ସେଇ ସମୟଟା ଏଇଠି ୟୁଟିଲାଇଜ୍ କରିବାକୁ ପଡ଼ିବ। ତାମାନେ ଆପଣଙ୍କର ଯେତିକି ଡାଉଟ୍ ଅଛି, ଆପଣଙ୍କର ଶିକ୍ଷକଙ୍କୁ ଆପଣ ପଚାରିପାରିବେ, ବୁଝିପାରିବେ ଭଲ ଭାବରେ। ଯେତିକି ଡାଉଟ୍ ଅଛି କ୍ଲିୟର ହୁଅନ୍ତୁ, ରିଭିଜନ୍ କରନ୍ତୁ ପାଠକୁ। ଆମେ ଜାଣିଛେ, ଆମେ ଯେତେ ଥର ରିଭିଜନ୍ କରିବା ନା, ଆମ ପାଠଟା ସେତେ ଥର ଆମର ଷ୍ଟ୍ରଙ୍ଗ ହେବ, ଆମେ ସେଇ ବିଷୟରେ ସେତେ ଷ୍ଟ୍ରଙ୍ଗ ହେବା। ତେଣୁ ଆପଣ ସ୍କୁଲକୁ ଯାଆନ୍ତୁ, ଦେଖନ୍ତୁ କ'ଣ ହେଉଛି। ଯଦି ମନ ନ ହେଉଛି, ଘରେ ମଧ୍ୟ ଆପଣ ପଢ଼ିପାରିବେ। ଆପଣଙ୍କୁ ବାଧ୍ୟବାଧକତା ତ କରାଯାଉନି, ହେଲା। ଆପଣମାନେ ସବୁ ଜାଣିପାରିଥିବେ କ'ଣ କେମିତି ପଢ଼ାଯିବ, ହେଲା। ଆପଣଙ୍କର ଓଡ଼ିଆ ଭାଷାର ରିଭିଜନ୍ ମଧ୍ୟ କରାଯିବ 90 ଡେଜ୍, ଆଫ୍ଟର 90 ଡେଜ୍ ଆପଣଙ୍କର ରିଭିଜନ୍ ମଧ୍ୟ ହେବ। ଆପଣ ଭାବନ୍ତୁନି 90 ଦିନ ପରେ ଆମର ସରିଗଲା, ନାଇଁ, ଆଫ୍ଟର 90 ଡେଜ୍ ରିଭିଜନ୍ ମଧ୍ୟ ଆପଣଙ୍କର ହେଇପାରିବ, ହେଲା। ତାହେଲେ ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।